ଆଜି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଳିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ଆଜି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଳିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ।